ଗିରଫ କରୁଛ, ତମକୁ 2024ରେ ଜବାବ ଦେବ। ଆରେ, ସାମ୍ବାଦିକକୁ ଗିରଫ କରୁଛ, ଲଜ୍ଜା ଲାଗୁନି ସରକାର ତୁମେ? ଛି ଛି। ଆରେ, ଚିଟଫଣ୍ଡ ଚୋରକୁ ତୁମେ ଗିରଫ କରୁନ, ସାମ୍ବାଦିକକୁ ଗିରଫ କରୁଛ, ତମକୁ ଦେଖ।
ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ସାମ୍ବାଦିକ ସଂଘ। ଭଦ୍ରକ ଧାମନଗର ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡିଆର ଗଣମାଧ୍ୟମ ପ୍ରତିନିଧିମାନେ ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଧାମନଗର ଥାନା ଅଧିକାରୀଙ୍କୁ ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ପଦଯାତ୍ରାରେ ଜିଲ୍ଲାର ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ପଡ଼ିଆରୁ ଗୋଟେ ରାଲିରେ ଆସିଲୁ। ଆସିକି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆମେ ଏବେ ଗୋଟେ ଆନ୍ଦୋଳନ କଲୁ, ରାସ୍ତାରେ ସ୍ଲୋଗାନ ଦେଲୁ। ଆମର ଦାବି ରହିଲା ଯେ ବଡ଼ ଖବର ଯେ ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସକୁ ତୁରନ୍ତ ଖଲାସ କରାଯାଉ। ତୁରନ୍ତ ମାନ୍ୟବର ସରକାର ଯେଉଁ ତାଙ୍କୁ ବେଆଇନ ଭାବେ ଗିରଫ କରିଛନ୍ତି, ତାଙ୍କୁ ମୁକୁଳେଇ ଦିଆଯାଉ। ନହେଲେ ସାମ୍ବାଦିକମାନେ ଯେତେବେଳେ ଉଠିବେ, ଆମର ଯେଉଁ ହାଇରୋଡ଼ ଅଛି ଭଦ୍ରକରେ, ସେ ହାଇରୋଡ଼ରେ ଆମେ ଲାଷ୍ଟରେ ଶୋଇଯିବୁ ଆଉ ଟ୍ରକ୍ ଗାଡ଼ି ଗୁଡ଼ା କିଛି ଯାଇପାରିବନି। ନହେଲେ ଆମେ ଆତ୍ମାହୁତି ଦେବୁ ଶେଷକୁ। କାହିଁକି ନା ଆମେ ବାରମ୍ବାର ଦାବି କରୁଛୁ, ଯଦି କୋଟି କୋଟି ଟଙ୍କାରେ ଗୋଟେ ହେରଫେର ହେଇଥାନ୍ତା କିମ୍ବା ଗୋଟେ କିଛି ସେଭଳି ଅନ୍ୟାୟ ହେଇଥାନ୍ତା, ସେଇଟା EW ନୁହେଁ, ଯେଉଁଟା ସାମ୍ବିଧାନିକ ନିୟମ। କିନ୍ତୁ EWର କାମ ନୁହେଁ ଏଇଟା। ଏଇଟା ଗୋଟେ ସାଧାରଣ ଘଟଣା। ଜଣେ ପଇସା ଦେଇଛି, ପଇସା ନେଇଛି, ଏଗ୍ରିମେଣ୍ଟ କରିଛି, ଦେଇଛି। ତାକୁ ଯେତେବେଳେ ଜଗନ୍ନାଥ କେସ୍ ଠାରୁ ସବୁ କେସ୍ ଯେତେବେଳେ ଆମର ଅର୍ଦ୍ଧେନ୍ଦୁ ଦାସ ଖଲାସ କରିଦେଲେ ସାମ୍ବାଦିକ ହିସାବରେ, ବାରମ୍ବାର ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ସରକାରର ଗୁଣ ଗାରିମା ପ୍ରକାଶ କରିଦେଉଛନ୍ତି, ଭୁଲ ତ୍ରୁଟି, ସେ ରାଗ ରଖିଥିଲେ, ରାଗ ରଖିକି ଏଇସବୁ ଘଟଣା କଲେ। ଆମେ କହୁଛୁ ତାଙ୍କୁ ତୁରନ୍ତ ଖଲାସ କରାଯାଉ, ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ବନ୍ଦ ହେଉ।
ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ପୋଲିସ ମାଧ୍ୟମରେ ଆକ୍ରମଣ କରିବା କିମ୍ବା ତାଙ୍କୁ ବିଭିନ୍ନ ଉପାୟରେ ହଇରାଣ କରିବା, ଇଏ ହେଉଛି ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଟିଭିରେ ମଧ୍ୟ, ଟିଭି ସହିତ ବି ସେମିତି ଘଟଣା ଘଟିଥିଲା। ଏବେ ଆଜି ବଡ଼ ଖବର ସହିତ ଘଟୁଛି। କୌଣସି ଏକ ଘଟଣାକୁ କେନ୍ଦ୍ର କରି ଯେଉଁଠି ସେ ଗୋଟେ ସର୍ତ୍ତ ରଖୁଛନ୍ତି ଯେ ମୁଁ ରଥଯାତ୍ରା ପରେ ଏ ବିଷୟରେ ବୁଝିଦେବି କିମ୍ବା ସେ ବିଷୟରେ ଯାଇକି ହାଜର ହେବି। ତା ସତ୍ତ୍ୱେ ଏବେ ସେ ତାଙ୍କୁ ରାତି ଅଧିଆ ଗିରଫ କରାଯିବା, ଇଏ ସେ କ'ଣ ଆତଙ୍କବାଦୀ କି କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ କି? ମୋତେ ଲାଗୁଛି ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଅଛି ଏବଂ ଏ ରାଜନୈତିକ ଷଡ଼ଯନ୍ତ୍ର କାହାର ନା କାହାର କୌଣସି ନା କୌଣସି ବ୍ୟକ୍ତିର ସ୍ୱାର୍ଥ ଉପରେ ସେ ବୋଧେ ଆଞ୍ଚ ଆଣିଛନ୍ତି, ଯେଉଁଟାକି କୌଣସି ବିଷୟକୁ ସେ ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଏ ପ୍ରକାର ଆକ୍ରୋଶ ମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିପାଇଁ ଆମେ ଆଜି ଭଦ୍ରକରେ ଆଜି ସାମ୍ବାଦିକ ସମ୍ମିଳନୀ ସହିତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଜି ଆମର ବୁଦ୍ଧିଜୀବୀମାନେ ଆଜି ସମସ୍ତେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ଦାବି କରୁଛୁ ଯେ ତାଙ୍କୁ ନିଃସର୍ତ୍ତ ଭାବରେ ତାଙ୍କୁ ମୁକୁଳାଯାଉ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପାଖରେ ଦାବି କରୁଛୁ ଏ ପ୍ରକାର ଘଟଣା ପୁନରାବୃତ୍ତି ନ ହେଉ, କୌଣସି ସାମ୍ବାଦିକ ବନ୍ଧୁ ଯେଉଁକି ସମ୍ବିଧାନ ଚତୁର୍ଥ ସ୍ତମ୍ଭ, ସେମାନଙ୍କ ଉପରେ ଏ ପ୍ରକାର ଆକ୍ରୋଶମୂଳକ ପଦକ୍ଷେପ ନ ନିଆଯାଉ। ଏତିକି ବିଷୟ ରହିଛି।
ସାଳନ୍ଦୀ ସହରସ୍ତରୀୟ ମହାସଂଘର ସମ୍ପାଦିକା। ଖବରର ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଛି। ତାର ପ୍ରତିବାଦରେ ଆମେ ସମସ୍ତ ଭଦ୍ରକର ବୁଦ୍ଧିଜୀବୀ ଆଉ ସାମ୍ବାଦିକ ବନ୍ଧୁ ଆଉ ମହିଳା ସଂଗଠନ ତରଫରୁ ଆମେ ଏକ ପ୍ରତିବାଦ ସଭା କରୁଛୁ ଯେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଉଛୁ, ଯେତେ ଶୀଘ୍ର ତାଙ୍କୁ ଖଲାସ କରାଯାଉ। ସେଥିପାଇଁ ଆଜି ଆମେ ନାରାବାଜି ଦେଇଛୁ। ଆମେ ଚାହୁଁଛୁ ଯେ ଭାରତବର୍ଷର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁ ତ ସେମାନଙ୍କ ଉପରେ ଯେଉଁ କଠୋର ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ବନ୍ଦ କରାଯାଉ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.